ନକଲି ଜିନିଷ ବିକ୍ରି ହେବା ପରେ ଏବେ ଶିକ୍ଷା ବ୍ୟବସ୍ଥା ମଧ୍ୟ ନକଲି ହେଲାଣି। ପ୍ରାୟତଃ ନକଲି ଔଷଧରୁ ଆରମ୍ଭ କରି ନକଲି ପୋଷାକ, ଏମିତିକି ନକଲି ଖାଦ୍ୟ ବିକ୍ରି କରି ଟଙ୍କା ରୋଜଗାର କରାଯାଉଥିବା ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଏହି ନକଲି ଜିନିଷଗୁଡ଼ିକ ସହିତ ଯୋଡ଼ି ହୋଇଯାଇଛି ଶିକ୍ଷାନୁଷ୍ଠାନ। ନକଲି ବିଶ୍ୱବିଦ୍ୟାଳୟ ଖୋଲାଯାଇ ପିଲାମାନଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଯଦି ଦେଖିବା, ରିପୋର୍ଟ ଅନୁସାରେ ସାରା ଦେଶରେ 20ଟି ନକଲି ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଏନେଇ ୟୁଜିସି ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ 20ଟି ଯାକ ନକଲି ବିଶ୍ୱବିଦ୍ୟାଳୟର ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ୟୁଜିସି। ସବୁଠୁ ବଡ଼ କଥା ହେଉଛି, ଏହି ତାଲିକାରେ ଥିବା ସର୍ବାଧିକ 8ଟି ନକଲି ବିଶ୍ୱବିଦ୍ୟାଳୟ କେବଳ ରାଜଧାନୀ ଦିଲ୍ଲୀରେ ଗଢ଼ି ଉଠିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ, ଯେଉଁଠାରେ ସୃଷ୍ଟି ହୋଇଛି ଫେକ୍ ୟୁନିଭର୍ସିଟି। ତେବେ ଏହି ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ସାମିଲ ନାହିଁ, ଅର୍ଥାତ୍ ଓଡ଼ିଶାରେ ଗୋଟିଏ ବି ନକଲି ବିଶ୍ୱବିଦ୍ୟାଳୟ ନାହିଁ। ତେବେ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ କୌଣସି ଡିଗ୍ରୀ ଦେଇପାରିବ ନାହିଁ ବୋଲି ୟୁଜିସି କହିଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏ ଦିଗରେ ସଚେତନ ହୋଇ ରାଜ୍ୟ କିମ୍ବା କେନ୍ଦ୍ର ଅଧିନିୟମ ଅନୁଯାୟୀ ମାନ୍ୟପ୍ରାପ୍ତ ବିଶ୍ୱବିଦ୍ୟାଳୟକୁ ବାଛିବା ପାଇଁ ୟୁଜିସି ପକ୍ଷରୁ ସଚେତନ କରାଯାଇଛି। ସେହିପରି ଏହି ସମ୍ପର୍କରେ ୟୁଜିସି ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। Bureau report, mobile news 24x7।